ଆମ ଓଡ଼ିଶାର ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁ ଦିନରୁ ଆମେ ସଂକଳ୍ପ ନେଇଥିଲୁ ଯେ ଆମ ଓଡ଼ିଶାର ଏଇ ଯେଉଁ ପ୍ରକାଶନ କାର୍ଯ୍ୟକ୍ରମରେ ପିଲାଙ୍କ ପାଇଁ କିଛି ପ୍ରକାଶନକୁ ଅଗ୍ରାଧିକାର ଦିଆଯିବ ବୋଲି। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମ ଓଡ଼ିଶା ତରଫରୁ ପ୍ରସ୍ତୁତ ଦୁଇଟି ପିଲାଙ୍କ ପାଇଁ ଗପ ବହି ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। କାରଣ ପିଲାଙ୍କ ପାଇଁ ଲେଖା ନହେଲେ, ପିଲାଙ୍କୁ ମୂଳରୁ ନ ଗଢ଼ିଲେ ଆମ ଭାଷା ଏବଂ ଆମ ସାହିତ୍ୟ ଏବଂ ଜାତି ବଞ୍ଚିବ ନାହିଁ, ଏ ବିଶ୍ୱାସ ଆମର ଅଛି। ତେବେ ଆମର ଶିଶୁ ସାହିତ୍ୟଟି ଯେମିତି ହେବା କଥା, ଯେଉଁ ମାନର ଉଭୟ ମୁଦ୍ରଣ ଏବଂ ତାର ଯେଉଁ କଣ୍ଟେଣ୍ଟ ବୋଲି ଆମେ ଯାହାକୁ କହୁଛୁ, ସେ ମାନ ଦୃଷ୍ଟିରୁ ଶିଶୁ ସାହିତ୍ୟ ଆମର ଯଥେଷ୍ଟ ଅଧିକ ସବଳ ହେବା ଦରକାର, ଅଧିକ ସମୃଦ୍ଧ ହେବା ଦରକାର ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି। ଆଜି ଆମେ ଓଡ଼ିଶା ଲୋକକଥାରୁ କିଛି ଗପକୁ ସଂଗ୍ରହ କରି ଉଭୟ ଇଂରାଜୀ ଓ ଓଡ଼ିଆରେ ତାକୁ ଆମର ପିଲାଙ୍କ ପାଇଁ ଉପସ୍ଥାପିତ କରାଯାଇଛି। ଏ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି ପ୍ରଖ୍ୟାତ ଆମର ଶିଶୁ ସାହିତ୍ୟିକ, ଆମ ସମସ୍ତଙ୍କର ଅତି ପରିଚିତ ଜିତେନ୍ଦ୍ର ନାରାୟଣ ଦାସ, ଯିଏକି ଦାସ ବେନୁର ନାଁରେ ଲେଖନ୍ତି। ଇଂରାଜୀରେ ଯେଉଁ ରୂପାନ୍ତର ହେଇଛି ଲୋକକଥା ଗୁଡ଼ିକର, ତାର ରୂପାନ୍ତର କରିଛନ୍ତି ପ୍ରଖ୍ୟାତ ଅନୁବାଦକ, ଆମ ସମୟର ଓଡ଼ିଆ ସାହିତ୍ୟକୁ ବିଦେଶରେ ପରିଚିତ କରାଇଥିବା ବ୍ୟକ୍ତି ପ୍ରଫେସର ବିକ୍ରମ ଦାସ। ଉଭୟ ପ୍ରଫେସର ବିକ୍ରମ ଦାସ ଏବଂ ଦାସ ବେନୁରଙ୍କୁ ମୁଁ ଆଜିର ଅବସରରେ ଅଭିନନ୍ଦନ ଜଣାଇବି ଯେ ସେ ବହୁ ଶ୍ରମ ସ୍ୱୀକାର କରି କିଛି ଲୋକକଥାକୁ ବାଛି ତାକୁ ପିଲାଙ୍କ ଉଦ୍ଦେଶ୍ୟରେ ଉପସ୍ଥାପିତ କରିଛନ୍ତି ଏବଂ ଆମ ଓଡ଼ିଶା ତରଫରୁ ତାହା ପ୍ରକାଶିତ ହେଇଛି।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ଦହି, ବାସି ଓଡ଼ିଶା ଦହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ଯେଉଁ ପରିବାର ବା ବାପା ମା ମାନେ ଅଛନ୍ତି, ଯେଉଁମାନେ ତାଙ୍କ ପିଲାମାନଙ୍କୁ କ'ଣ ଦେଇ ଆକର୍ଷିତ କରିବେ ଓଡ଼ିଆ ପାଠ ପ୍ରତି, ଓଡ଼ିଆ କଥା ପ୍ରତି, ଓଡ଼ିଆ ଗପ ପ୍ରତି, ଏ ସମସ୍ୟା ଯେଉଁ ଥିଲା, ସେମାନଙ୍କୁ ଇଂରାଜୀ ଭାଷାରେ ମୁଦ୍ରିତ ହୋଇଥିବା କିଛି କିଛି ଗପ ବହି, ସଚିତ୍ର ଗପ ବହି, ରଙ୍ଗୀନ ଗପ ବହି ତୁଳନାରେ ଓଡ଼ିଆରେ ସେଇ ମାନର ପୁସ୍ତକ ପ୍ରକାଶିତ ହେଉନଥିଲା ବୋଲି ଅନେକ ଅଭିଭାବକ ଅଭିଯୋଗ କରୁଥିଲେ। ଆଜି ଆମ ଓଡ଼ିଶା ତରଫରୁ ଏ ଦୁଇଟି ପ୍ରାଥମିକ ଯେଉଁ ପୁସ୍ତକ, ଆମ ଓଡ଼ିଶା ଗପ ଏବଂ ଓଡ଼ିଶା ଟେଲ୍ସ, ନିଶ୍ଚିତ ଭାବରେ ତାଙ୍କ ମନକୁ ଛୁଇଁବ, ଦେଖିବାକୁ ଭଲ ଲାଗିବ, ପଢ଼ିବାକୁ ମଧ୍ୟ ଭଲ ଲାଗିବ।
ଆମେ ଯେତେବେଳୁ ଠାରୁ ଅକ୍ଷର ଶିଖିନୁ, ସେତେବେଳ ଠାରୁ ଆମେ ଗପ ଶୁଣି ଆସୁଛୁ। ଆମର ଅଜା ଆଈ କିମ୍ବା ବାପା ମା କିମ୍ବା ଅନ୍ୟ ବଡ଼ ଭାଇ ଭଉଣୀ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଗପ କହି ଆସିଛନ୍ତି। ଏହି ଗପ ଗୁଡ଼ିକ ମୁଖ୍ୟତଃ ଲୋକମୁଖରେ ପ୍ରଚଳିତ ଗପ, ଯାହା ଲୋକ ସାହିତ୍ୟ ଭାବେ ପୂର୍ବରୁ ଥିଲା, ପରବର୍ତ୍ତୀ କାଳରେ ତାହା ସଂକଳିତ ହେଇଛି, କିନ୍ତୁ ସଂକଳିତ ହେଲା ପରେ ମଧ୍ୟ ତାହା ଲୋକ ସାହିତ୍ୟ ରୂପେ ରହିଆସିଛି। ସେମିତି କେତେ ଗୁଡ଼ିଏ ପ୍ରସିଦ୍ଧ ଓଡ଼ିଶାରେ ପ୍ରଚଳିତ ଆଉ ଲୋକମୁଖରେ ପ୍ରଚାରିତ ଗପକୁ ନେଇକରି ଆମ ଓଡ଼ିଶା ପକ୍ଷରୁ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଦୁଇଟି ପୁସ୍ତକ ନିକଟରେ ଆମେ ପ୍ରକାଶ କରିଛୁ। ଗୋଟିଏ ହେଉଛି ଇଂରାଜୀ ଓଡ଼ିଶା ଟେଲ୍ସ ଆଉ ଓଡ଼ିଆ ହେଉଛି ଆମ ଓଡ଼ିଶା ଗପ। ସେଇ ଗପ ଗୁଡ଼ିକୁ ନୂଆ ପିଢ଼ିର ପାଠକମାନଙ୍କର, ତରୁଣ ପାଠକ ଏବଂ କିଶୋର ପାଠକଙ୍କ ଚାହିଦା ପ୍ରତି ଦୃଷ୍ଟି ରଖି ଆମେ ସୁନ୍ଦର ଚିତ୍ର ସହ ପ୍ରକାଶ କରିଛୁ।
ବହି ପ୍ରସ୍ତୁତ କଲାବେଳେ ଚିତ୍ର ଉପରେ ତ ପ୍ରାଧାନ୍ୟ ଦିଆହେଇଛି, ସେମିତି ସେ ଭାଷାକୁ ମଧ୍ୟ ଅନୁରୂପ ରଖିବା ପାଇଁ ଚେଷ୍ଟା କରାହେଇଛି। ଏବଂ ସେ ଗପ ଗୁଡ଼ିକର ସବୁଠାରୁ ବଡ଼ କଥା ହେଉଛି ଯେ ତା ଦେହରେ ଗପ ଅଛି, କଥା ଅଛି, ଗୀତ ବି ଅଛି। କାରଣ ଏଇ ଯେଉଁ ଗୀତ ଗପ ବା ଗୀତ ଏବଂ କଥାର ଯେଉଁ ସମନ୍ୱୟ, ତାହା ହିଁ ଲୋକକଥା ଗୁଡ଼ିକୁ ଭାରି ପ୍ରାଣୋଚ୍ଛଳ କରିଛି। ପିଲାମାନଙ୍କ ମନକୁ ମଧ୍ୟ ତା ଛୁଇଁବ ବୋଲି ମୁଁ ଆଶା କରୁଛି।
ମଣିଷଙ୍କର ପ୍ରକୃତି ସାଙ୍ଗରେ ଯେଉଁ କନେକ୍ସନ୍, ଅନେକ ଗୁଡ଼ିଏ ଗଳ୍ପ ଦେଖିବେ ଆପଣ, ଯେଉଁ ଲୋକମାନେ ଅଛନ୍ତି ସେମାନେ ଜଙ୍ଗଲ ଭିତରକୁ ଯାଉଛନ୍ତି, ଜଙ୍ଗଲରେ ଯେଉଁ ଜନ୍ତୁମାନେ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ରହୁଛି। ମଣିଷ ପଶୁମାନଙ୍କ ଭିତରେ, ଜନ୍ତୁମାନଙ୍କ ଭିତରେ ଗୋଟେ ମାନେ ଆଦାନ ପ୍ରଦାନ ରହୁଛି, ଗୋଟେ ନ୍ୟାଚୁରାଲ, ମାନେ ଯେଉଁ ଜିନିଷ ପ୍ରାକୃତିକ ଜୀବନ ଆମ ଘରେ, ଆମ ସମାଜରେ ଥିଲା ଗୋଟେ ସମୟରେ, ଆଉ ଲୋପ ହେଇଯାଉଛି, ସେଇଟାକୁ ଆଉ ଥରେ ଆମେ ଏଇ ଗଳ୍ପ ଦ୍ୱାରା ଆଉ ଥରେ ତାର ଅନୁଭବ ଆସୁଛି।
ପ୍ରତିଟି ଲୋକକଥାରେ ଥାଏ ମନୋରଞ୍ଜନ ସହ ପ୍ରଚ୍ଛନ୍ନ ଶିକ୍ଷା। ଲୁଚି ଯାଉଥିବା ଓଡ଼ିଆ ଲୋକକଥାଗୁଡ଼ିକୁ ସଂଗ୍ରହ କରି ପୁନର୍କଥନ ମାଧ୍ୟମରେ ସଂକଳିତ କରି ଓଡ଼ିଆ ଭାଷା ଜାତିର ଅତୀତ ଭାବସମ୍ପଦକୁ ସୁରକ୍ଷା ଦେବା ଆମ ଓଡ଼ିଶାର ଲକ୍ଷ୍ୟ। ଲୋକମୁହଁରୁ ଲୋକମୁହଁକୁ ପ୍ରସାରିତ ହୋଇ କାଳଜୟୀ ହୋଇଥିବା ଲୋକସାହିତ୍ୟଗୁଡ଼ିକ ସାମ୍ପ୍ରତିକ ପରିସ୍ଥିତିରେ କିପରି ନିଜର ସତ୍ତାକୁ ହରେଇ ବସିଲା ପରି ମନେହୁଏ। ସେହିସବୁ ଲୋକସାହିତ୍ୟକୁ ସୁରକ୍ଷା ଦେବାର ଉଦ୍ଦେଶ୍ୟରେ ଆମ ଓଡ଼ିଶା ପ୍ରକାଶନ ଦ୍ୱାରା ପ୍ରକାଶିତ ହୋଇଛି ଆମ ଓଡ଼ିଶା ଗପ ଓ ତାର ଇଂରାଜୀ ଭାଷାନ୍ତର ଓଡ଼ିଶା ଟେଲ୍।